ବିକାଶ ଦୁବେକୁ ପୋଲିସ ଏନକାଉଣ୍ଟର। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସୁଛି କି ବିକାଶ ଦୁବେକୁ ପୋଲିସ ଏନକାଉଣ୍ଟର କରିଛି। ମଧ୍ୟପ୍ରଦେଶରୁ କାନପୁରକୁ ଆଣିବା ବେଳେ ବାଟରେ ପୋଲିସ ଏନକାଉଣ୍ଟର କରିଥିବା ସୂଚନା ଆସୁଛି। ଏନକାଉଣ୍ଟରରେ ବିକାଶ ଦୁବେର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରିନାହିଁ। ରାସ୍ତାରେ ଆଣୁଥିବା ବେଳେ ଗାଡ଼ି ଭିତରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ପୋଲିସ ଠାରୁ ବନ୍ଧୁକ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲା ବିକାଶ ଦୁବେ। ସେତିକି ବେଳେ ଗାଡ଼ି ଦୁର୍ଘଟଣା ହୋଇ ରାସ୍ତାକୁ ଖସି ପଡ଼ିଥିଲା ଏବଂ ତାପରେ ପରେ ଏନକାଉଣ୍ଟର କରାଯାଇଥିଲା ବିକାଶ ଦୁବେକୁ। ଆପଣମାନେ ଯେମିତି ଜାଣିଛନ୍ତି କି ଉତ୍ତରପ୍ରଦେଶରେ 8 ଜଣ ପୋଲିସକୁ ହତ୍ୟା କରି ଫେରାର ଥିଲା ବିକାଶ ଦୁବେ ଏବଂ ଗତକାଲି ମଧ୍ୟପ୍ରଦେଶରୁ ବିକାଶ ଦୁବେକୁ ଗିରଫ କରାଯାଇଥିଲା। ଏବଂ ଯେତେବେଳେ ଆଜି ବିକାଶ ଦୁବେକୁ ବର୍ତ୍ତମାନ ପୋଲିସ ନେଉଥିଲା, ମଧ୍ୟପ୍ରଦେଶରୁ କାନପୁରକୁ ଆଣିବା ବାଟରେ ହିଁ ପୋଲିସ ଏନକାଉଣ୍ଟର କରିଛି। ବିକାଶ ଦୁବେ ଖସିଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ଏ ସମ୍ପର୍କରେ ସୂଚନା କ'ଣ ଅଛି? କେତେବେଳେ ଏନକାଉଣ୍ଟର କରାଯାଇଛି? ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଯାହା ବଡ ଖବର ଯେ ବିକାଶ ଦୁବେକୁ ଏନକାଉଣ୍ଟର କରାଯାଇଛି ଏବଂ ଗୋଟିଏ ଗାଡିରେ ତାକୁ ତିନୋଟି ଗାଡିରେ ଅଣାଯାଉଥିଲା, କାନପୁର ଅଣାଯାଉଥିଲା। କାନପୁର ଆସିବାର 20ରୁ 25 କିଲୋମିଟର ପୂର୍ବରୁ ରାସ୍ତାରେ ଗାଡିଟି ଦୁର୍ଘଟଣା ହେଇଥିଲା। ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ଯଦି ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଗାଡି ଭିତରେ ପୋଲିସ ସହିତ ବା ଯୋଉ ଏସଟିଏଫ ର ଯୋଉ କର୍ମଚାରୀ ମାନେ ଥିଲେ ତାଙ୍କ ସହିତ ଧସ୍ତାଧସ୍ତି ହେଇଥିଲା ଏବଂ ଧସ୍ତାଧସ୍ତିରୁ ପୋଲିସ ସେଠାରେ ତାକୁ ଏନକାଉଣ୍ଟର କରିଥାଇପାରେ। ଏବଂ ଆଉ ଗୋଟିଏ କଥା ଆସୁଛି, ଗାଡିଟି ଓଲଟି ପଡିଥିଲା। ତେଣୁ ଗାଡି ଓଲଟି ପଡିବାରୁ ସିଏ ହୁଏତ ସେଠୁ ଖସିବା ପାଇଁ ଚାହୁଁଥିଲା, ସେଠି ତାକୁ ଏନକାଉଣ୍ଟର କରିଛି। କିନ୍ତୁ ପୋଲିସ ଏନକାଉଣ୍ଟର କରିବା କଥାଟି ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ତାକୁ ଗୁରୁତର ଅବସ୍ଥାରେ ସେ ଆହତ ବୋଲି କିଛି ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଦଉଛନ୍ତି ଏବଂ କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ମୃତ୍ୟୁ କଥା ମଧ୍ୟ ଦିଆଯାଉଛି। ଏନକାଉଣ୍ଟର କରାଯାଇଛି ଏବଂ ଏନକାଉଣ୍ଟର କରିବା ପଛରେ ଯାହା ଆପଣ ଜାଣିଛନ୍ତି, ସେ କିଭଳି ଭାବରେ ଗ୍ୟାଙ୍ଗଷ୍ଟର ଥିଲା, ହାର୍ଡକୋର ଗ୍ୟାଙ୍ଗଷ୍ଟର ଥିଲା ଏବଂ ତାକୁ ବିକ୍ରୁର ଯୋଉ ଗବର ସିଂ ବୋଲି ତାକୁ ମଧ୍ୟ ସେତେବେଳେ କୁହାଯାଉଥିଲା ଏବଂ ସେ ଭାରି ଦୁର୍ଦ୍ଦାନ୍ତ ମଧ୍ୟ ରହିଥିଲା। ଏବଂ ଉଜ୍ଜୟିନୀର ମନ୍ଦିରରୁ ଯେତେବେଳେ ତାକୁ ଅଣାଯାଇଥିଲା ଏବଂ ସେ ଜାଣିଥିଲା ଯେ ପୋଲିସ ମତେ ଏନକାଉଣ୍ଟର କରିଦବ, ସେଥିପାଇଁ ସେ ମନ୍ଦିର ଭିତରେ ଲୁଚି ରହିଥିଲା ଏବଂ ମନ୍ଦିରରୁ ତାକୁ ସେ ଚାହୁଁଥିଲା ଯେ ଏସଟିଏଫ ମନ୍ଦିରରୁ ମତେ ଗିରଫ କରୁ, କାରଣ ସେଠାରେ ଏସଟିଏଫ ସେଠି ଏନକାଉଣ୍ଟର କରିପାରିବ ନାହିଁ। ଏବଂ ଜାଣିଛନ୍ତି, ଏହି ଘଟଣାରେ 8 ଶହୀଦ ଯେତେବେଳେ ପୋଲିସ କର୍ମଚାରୀ ହେଲେ, ତା ପରବର୍ତ୍ତୀ ସମୟରେ କେତେ ଏନକାଉଣ୍ଟର କରାଯାଇଛି। ଗତକାଲି ଦୁଇଟି ଏନକାଉଣ୍ଟର, ତା ପୂର୍ବ ଦିନ ଦୁଇଟି ଏନକାଉଣ୍ଟର ଏବଂ ତା ପୂର୍ବରୁ ଦୁଇଟି ଏନକାଉଣ୍ଟର। ତେଣୁ ଏହି ଘଟଣାରେ 6ଟି ଏନକାଉଣ୍ଟର ବର୍ତ୍ତମାନ ସୁଦ୍ଧା ହୋଇସାରିଛି। ତେଣୁ ୟାକୁ ପୋଲିସକୁ ଆଣିବା ପାଇଁ ଏବଂ ବହୁ ସମୟରେ ସେ ମଧ୍ୟ ଆଇନର ବାଟରୁ ସେ ଖସି ଯାଇଛି, ସେଥିପାଇଁ ହୁଏତ ପୋଲିସ ଏଠାରେ ଏନକାଉଣ୍ଟର କରିଥାଇପାରେ ବିଭୁ।
ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ଉଠିବ କି 8 ଜଣଙ୍କୁ ସେ ହତ୍ୟା କରିଥିଲା, ପୋଲିସ ଗିରଫ କରି ଆଣୁଥିଲା ଏବଂ ଏନକାଉଣ୍ଟର କରାଗଲା। ଏହା ଏକ ସମସ୍ତଙ୍କ ମନରେ ଏକ ସନ୍ଦେହ ଏବଂ ପ୍ରଶ୍ନ ମଧ୍ୟ ଆସିବ ସ୍ୱାଭାବିକ ଭାବରେ। ସୌଭାଗ୍ୟ।
ନିହାତି ଭାବରେ ଯଦି ଆପଣ ଦେଖୁଛନ୍ତି ଯେ ବହୁ ଥର ସେ ମଧ୍ୟ ଆଇନର ଜାଲରୁ ସେ ଖସି ଆସିଛି, ତାକୁ ଗିରଫ କରିଛି ପୋଲିସ, ତା ପରବର୍ତ୍ତୀ ସମୟରେ ସେ ବେଲ ଆସି ମଧ୍ୟ ସେ ତାର ଯୋଉ ରହିଛି, ଯୋଉ ସାମ୍ରାଜ୍ୟ ତାର ରହିଥିଲା, ସେ ସାମ୍ରାଜ୍ୟ ତାର କଳା ସାମ୍ରାଜ୍ୟରେ ଗଢି ଚାଲୁଥିଲା ଏବଂ ବନ୍ଧୁକ ଗୁଳି ଫୁଟେଇବା ତାର ନୀତିଦିନ କାମ ଥିଲା। ଏବଂ ଜାଣନ୍ତି ଆପଣ, ସେ ଯୋଉ ଗବର ସିଂ ବୋଲି ଆମେ ଯୋଉ କହୁଛେ, ସେଠି ଆପଣ ଜାଣିଥିବେ ଗାଁରେ ଆମେ ୟା ପୂର୍ବରୁ ଆମେ ଗୋଟିଏ ମଧ୍ୟ ଆମେ ଦେଖେଇଥିଲୁ ଯେ ସେ କିଭଳି ଦୁର୍ଦ୍ଦାନ୍ତ ଥିଲା। ଗାଁରେ ତା ବିନା ଇଶାରାରେ କୂଅରୁ ପାଣି ନେଇପାରିବେନି ମହିଳା, ତା ଘର ବାଟ ଦେଇ ଲୋକ ଯାଇପାରିବେନି। ଗାଁର ଚାଷ ଜମି ଉପରେ ଯଦି ହଳ ଲଙ୍ଗଳ ବୁଲିବ ବା ଟ୍ରାକ୍ଟର ବୁଲିବ, ତାର ମଧ୍ୟ ପରମିଶନ ୟାଠାରୁ ତାଠୁ ନିଆଯିବ। ତେଣୁ ବିକାଶ ଦୁବେ ନାଁରେ ବହୁତ ଗୁଡ଼ିଏ ଆଗରୁ ଘଟଣା ରହିଥିଲା, ତା ନାଁରେ ବହୁତ ଗୁଡ଼ିଏ ଅପରାଧିକ ମାମଲା ରହିଛି। ହୁଏତ ସେଥିପାଇଁ ଆଗକୁ କାଳେ ଏଠି ଖସିଯିବ, ସେଥିପାଇଁ ଏଠି ପୋଲିସ ତାକୁ ଏନକାଉଣ୍ଟର କରିଥାଇପାରେ। କିନ୍ତୁ ଏନକାଉଣ୍ଟର କରିବା ବର୍ତ୍ତମାନ ଯୋଉ ଖବର ଆସୁଛି, ବର୍ତ୍ତମାନ ଖବରଟି ସତ ଯେ ତାକୁ ଏନକାଉଣ୍ଟର କରାଯାଇଛି ଏବଂ ଏନକାଉଣ୍ଟର କରିବା ପଛରେ ଉଦ୍ଦେଶ୍ୟ କଣ ସେଟା କୁହାଯାଇ ପାରିବ ନାହିଁ। କିନ୍ତୁ ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ କଥା ହେଉଛି ଗାଡି ଭିତରେ ହୁଏତ ସେ ଧସ୍ତାଧସ୍ତି ପୋଲିସ ସହିତ କରିଛି, ଯୋଉଥିପାଇଁ ପୋଲିସ ସେଠି ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଛି। ଏବଂ ଆଉ ଗୋଟିଏ ଘଟଣା ଯେ ଗାଡିଟି ଯେତେବେଳେ ଓଲଟି ପଡିଛି, ହୁଏତ ଗାଡିରୁ ସେ ଖସିଯିବା ପାଇଁ ଉଦ୍ୟମ କରୁଥିବା, ସେତିକି ବେଳେ ପୋଲିସ ଏନକାଉଣ୍ଟର କରିଛି। ବିଭୁ।
ବର୍ତ୍ତମାନ ବିକାଶ ଦୁବେର ପୁରା ସାମ୍ରାଜ୍ୟ କ'ଣ ଥିଲା, ସେ ଦିଗରେ ପୋଲିସ ବର୍ତ୍ତମାନ କିଭଳି ତଦନ୍ତ ଆଗକୁ ବଢ଼େଇବ? ତା ସଂସ୍ପର୍ଶରେ କିଏ କିଏ ଥିଲେ, କିଭଳି ତାଙ୍କର ସଂଘ ଥିଲା, କିଭଳି କାର୍ଯ୍ୟକଳାପ ଥିଲା, କେଉଁ କେଉଁ ଜାଗାରେ ଥିଲା, କେଉଁ ଯାଇକି ଚେର ଲମ୍ବିଛି, ଏସବୁ ଦିଗରେ ପୋଲିସ କେତେ ଯତ୍ନବାନ?
ଦେଖନ୍ତୁ, ଯଦି ଆମେ ତାର ବିକାଶ ଦୁବେର ପତିଆରା କଥା କହିବା, ତାହେଲେ ବିକାଶ ଦୁବେର ପରିବାର ଏବଂ ତାର ସମ୍ପର୍କୀୟ ସେଇମାନେ ହିଁ ଅପରାଧ ସାମ୍ରାଜ୍ୟରେ ସେମାନେ ସାମିଲ ଥିଲେ। ତା ଯଦି ତାର ଆପଣ ଜାଣିଥିବେ, ଅମର ଦୁବେକୁ ଯେତେବେଳେ ଗତକାଲି ଗୋଟିଏ ଦିନ ପୂର୍ବରୁ ଏନକାଉଣ୍ଟର କରିଥିଲା, ଅମର ଦୁବେ ହେଉଛି ତାର ଡାହାଣ ହାତ ଥିଲା ଏବଂ ତାର ସେ ସିକ୍ୟୁରିଟି ଗାର୍ଡ ଥିଲା ଏବଂ ବିକାଶ ଦୁବେର ପ୍ରତି ଘଟଣା ସିଏ ଜାଣିଥିଲା। ଏବଂ ଅମର ଦୁବେକୁ ଯେତେବେଳେ ଏନକାଉଣ୍ଟର କରାଗଲା, ସେ କିଛି ଦିନ ପୂର୍ବରୁ ଜୁନ 29 ତାରିଖରେ ତାର ବାହାଘର ହୋଇଥିଲା। ଏବଂ ଅନ୍ୟପଟେ ଯଦି ଦେଖିବା, ଶ୍ୟାମୁକୁ ମଧ୍ୟ ଏନକାଉଣ୍ଟର କରିଥିଲା। ଶ୍ୟାମୁ ହଉଥିଲା ତାର ବାଁ ହାତ ବୋଲି କୁହାଯାଉଥିଲା। ଡାହାଣ ହାତ ଅମର ଦୁବେ ଥିଲା ଏବଂ ଯଦି ବାମ ହାତ କହିବା ତାହେଲେ ଶ୍ୟାମୁ ଥିଲା, ଶ୍ୟାମୁ ବାଜପେୟୀ।
ଶ୍ୟାମୁ ବାଜପେୟୀକୁ ମଧ୍ୟ ସେ ପୋଲିସ ଏନକାଉଣ୍ଟର କରିଥିଲା। ଏବଂ ତାକୁ ଦେଖିବେ ଆପଣ, ସେ ତାର ଯେତେ ସାମ୍ରାଜ୍ୟରେ ଅଛନ୍ତି ସବୁ ତାର ସମ୍ପର୍କୀୟ ହିସାବରେ ରହିବେ ସମସ୍ତେ। କିଏ ଯଦି କିଏ ମାମୁଁ ପୁଅ ରହିଛି, କିଏ ପିଇସି ପୁଅ, ଏଇଭଳି ସମ୍ପର୍କରେ ରହିଥିଲେ। ତେଣୁ ସିଏ ଯୋଉ ସାମ୍ରାଜ୍ୟ ରହିଥିଲା, ଇଏ ଦୀର୍ଘ ଦିନର ଗୋଟିଏ ସାମ୍ରାଜ୍ୟ ଥିଲା। ଏବଂ ଆପଣ ଜାଣିଥିବେ, ଆଉ ଗୋଟିଏ କଥା ଯଦି ଏବେ ଶୁଣିବେ, ସିଏ ଗୋଟେ ଯୋଜନା କରିଥିଲା ଯେ ଯୋଉ 8 ଜଣଙ୍କୁ ସେ ଗୁଳି ମାରି ହତ୍ୟା କରିଥିଲା, ସେମାନଙ୍କୁ ପେଟ୍ରୋଲ ଢାଳି ହତ୍ୟା କରିବ ବୋଲି ସେ ଗୋଟେ ସେତେବେଳୁ ସେ ଭାବିଥିଲା। ମାନେ ସେ କାଲି ଗିରଫ ହେଲା ପରେ ସେ ଏକଥା ମଧ୍ୟ ଏସଟିଏଫ ଆଗରେ କହିଛି। ତେଣୁ ଏତେ ଗୁଡ଼ିଏ ଘଟଣା ଆସିବା ପରେ ପୋଲିସ କେଉଁଠି ନା କେଉଁଠି ଭାବିଛି ଯେ ତାକୁ ଥାନାକୁ ନବା, କୋର୍ଟରେ ନବା, ତା ପୂର୍ବରୁ ତାକୁ ଏନକାଉଣ୍ଟର କରିଦେଲେ ଘଟଣା ସବୁଦିନ ଯେମିତି ଆମେ ଦେଖିଥିଲେ ତେଲେଙ୍ଗାନାରେ ଯୋଉ ଘଟଣା ଯଦି ଆସିବା, ଦୁଷ୍କର୍ମ ଘଟଣାରେ ପୋଲିସ ସେଠି ଏନକାଉଣ୍ଟର କରିଥିଲା, ଏଭଳି ଘଟଣା ଏବେ ବହୁତ ସାମ୍ନାକୁ ଆସୁଛି। କାରଣ ଏ ଯୋଉ ଆଇନ ଭିତରେ ଯିବା ଏବଂ ଆଇନକୁ ସେ ସେଥିରୁ ଖସିଯିବା, ତା ପୂର୍ବରୁ ପୋଲିସ ସେଠି ଭାବୁଛି ଯୋଉମାନେ ହାର୍ଡକୋର ଅଛନ୍ତି ଏବଂ ତାଙ୍କୁ ନ୍ୟାୟ ନବା ଦରକାର, ସେଠି ଏନକାଉଣ୍ଟର କରୁଛନ୍ତି। ବିଭୁ।
ବିକାଶ ଦୁବେର ଆର୍ଥିକ ସାମ୍ରାଜ୍ୟ କେଉଁ ଯାଏଁକେ ବ୍ୟାପିଥିଲା ଏବଂ ଆର୍ଥିକ କାରବାର କାହା କାହା ସହିତ କେଉଁଭଳି ଭାବରେ ରହିଥିଲା ତାର?
ଦେଖନ୍ତୁ, ଆର୍ଥିକ କାରବାର କହିଲେ କୋଟି କୋଟି ଟଙ୍କା ରହିଥିଲା। କାରଣ ଦେଖନ୍ତୁ, ଯେତେବେଳେ ଆମେ ଜାଣିଛେ ଯେ ବର୍ତ୍ତମାନ ପୋଲିସ ତାକୁ ବହୁତ ସହଯୋଗ କରିଛି, କାରଣ ସେ ଖସିଯିବାର ବହୁତ ବାଟ ଥିଲା ଯେ ବଡ ବଡ ପୋଲିସର ଅଧିକାରୀ ମାନେ ତାକୁ ଖବର ଦଉଥିଲେ। ଏଥିରୁ ଜାଣିପାରୁଥିବେ ନେତା, ମନ୍ତ୍ରୀ ଏବଂ ସିଏ ମଧ୍ୟ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ତାଙ୍କ ପତ୍ନୀ ଥିଲେ, ତାଙ୍କ ପତ୍ନୀକୁ ମଧ୍ୟ ଗିରଫ କରାଯାଇଛି, ତାଙ୍କ ଚାକର ଯିଏ ତାଙ୍କୁ ଗିରଫ କରାଯାଇଛି, ବୋହୂକୁ ମଧ୍ୟ ଗିରଫ କରାଯାଇଛି। ତାର ସାମ୍ରାଜ୍ୟ ଯଦି ଦେଖିବେ ଆପଣ, କୋଟି କୋଟି ଟଙ୍କାର ସାମ୍ରାଜ୍ୟ ରହିଛି ଏବଂ ସେଥିରେ ନେତା, ମନ୍ତ୍ରୀ, ପୋଲିସ ଅଧିକାରୀ, ବଡ ବଡ ଅଧିକାରୀ ମାନେ ମଧ୍ୟ ଯେତେବେଳେ ତାର ଟେଣ୍ଡର କାମ କରୁଥିଲା, ଟେଣ୍ଡର ପାଇଁ ମଧ୍ୟ କଥା ଇଏ ଫୋନ କଲେ ତାକୁ ଟେଣ୍ଡର ମିଳିଯାଉଥିଲା। ଏଥିରୁ ଜାଣିପାରୁଥିବେ ଯେ କେତେ ଟଙ୍କାରେ ତାକୁ ସେ ଲାଞ୍ଚ ଦିଏ ଏବଂ କାମ ଆଦାୟ କରେ ଏବଂ କୋଉଠି ଆବଶ୍ୟକ ପଡ଼ିଲେ ବନ୍ଧୁକ ଦେଖେଇବାକୁ ପଡେ। ଯେମିତି ଗୋଟେ ଗ୍ୟାଙ୍ଗଷ୍ଟର, ଆପଣ ଜାଣିଥିବେ ଫିଲ୍ମର ଗ୍ୟାଙ୍ଗଷ୍ଟର ଯାହା ଥିଲା, ବିକାଶ ଦୁବେ ସେଇଭଳି ଜଣେ ଗ୍ୟାଙ୍ଗଷ୍ଟର। ଏବଂ
ବିଲକୁଲ ତାର କାର୍ଯ୍ୟକଳାପ ମଧ୍ୟ ବଢି ଚାଲିଥିଲା। ଏବଂ ଏଇସବୁ ଭିତରେ ବର୍ତ୍ତମାନ ଯାହା ସୂଚନା ଆସୁଛି କି ବିକାଶ ଦୁବେକୁ ପୋଲିସ ଏନକାଉଣ୍ଟର କରିଛି ଏବଂ ମଧ୍ୟପ୍ରଦେଶରୁ କାନପୁରକୁ ଆଣିବା ବେଳେ ବାଟରେ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ବିକାଶ ଦୁବେର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି।